ନବମୀ ଦିନ, ଆର ବର୍ଷ ଏଇ ନବମୀ ଦିନ ହିଁ ଗୁଲୁ କହିଥିଲେ ତତେ ବୁଲେଇ ଦେବି ଯେମିତି ହଉ। ମୁଁ କହିଲି ମୁଁ ତ ହ୍ୱିଲ ଚେୟାରରେ ବି ବସିପାରୁନି। କହିଲେ ତତେ ଉଠେଇକି ହେଲେ ନେଇକି ମୁଁ ଯେମିତି ହେଲେ।
ଆମର ମାନସିକ ପୂଜା ଥିଲା। ମାଙ୍କୁ ଦେଖିଲା ପରେ ଫିଲ୍ ହେଲା ଯେମିତି ମୁଁ ଗଲି ବହୁତ ଶୀଘ୍ର ଭଲ ହେଇଯିବ।
ମ୍ୟାରେଜ ବି ଫିକ୍ସ ହେଇଯାଇଥିଲା ହବାର, ସଡନ ଏମିତି ପୁରା ଶୋଇଥିଲି ରାତିରେ ଆଉ ଗୋଡ ହାତ।
ତାହେଲେ ପ୍ରିଲିମିନାରୀ ଆଗରୁ ପ୍ରିଲିମିନାରୀ କିଛି ନଥିଲା?
ନାଇଁ।
ହଠାତ୍?
ହଠାତ୍।
ତ ଭାଇମାନେ ଦି ଜଣ ଦେଖିଥିଲେ ଆମକୁ ମୋବାଇଲରେ, ତ ଆସିକି କହିଲେ କି ଆମେ ଟିକେ ଫଟୋ ନେବୁ। ଭାଇ ଫଟୋ ଉଠେଇବା ଷ୍ଟାର୍ଟ ବି କରିଦେଲେଣି ଏବେ।
ଭଗବାନ ତମ ଦେହକୁ ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ତମ ଚଲାପଥ ସୁଖୀ ହଉ। ଏଇ ଭଲ ପାଇବାଟା ସବୁବେଳେ ଥାଉ। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଭଳିଆ ଅବସ୍ଥା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦୁର୍ଗା ମାଙ୍କର ନବମୀ ପୂଜାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଜି ନବମୀ ପୂଜା ଆମ ପାଇଁ ବହୁତ ସ୍ପେଶାଲ। ସେଥିପାଇଁ ଆଜି ଆମେ ଟିକେ ଦୂର ଜାଗା, ଟିକେ ନୁହେଁ, ଟିକେ ଅଧିକ ଦୂର ଜାଗା, 4-5 କିଲୋମିଟର ଭଳିଆ ଦୂର ଜାଗାକୁ ଯାଉଛେ। ଗୋଟେ ଅନନୋନ୍ ଜାଗାଟା, ବୋଧହୁଏ ବହୁତ କମ ଲୋକ ଆମକୁ ଜାଣିଥିବେ କି ଜାଣି ବି ନଥିବେ। ତ ଗେଲିକୁ ଦେଖିକି, ଆମ ଦି ଜଣଙ୍କୁ ଦେଖିକି କେମିତି କଣ ରିଆକ୍ଟ କରିବେ ଆମେ ଜାଣିନୁ। ତ ଆଜି ଭିଡିଓକୁ ପୁରା ଦେଖନ୍ତୁ। ଟିକେ ଟିକେ ଡର ବି ଲାଗୁଛି। ମାଙ୍କୁ ଆଜି ସକାଳୁ ଡାକୁଥିଲି ଟିକେ ପାଗ ଠିକ କରିବା ପାଇଁ। ପାଗ ଆଜି ଟିକେ ଭଲ ଅଛି, ଥଣ୍ଡା ଥଣ୍ଡା ପବନ ଦଉଛି। ପଳେଇବା ଚାଲି ଚାଲି ଦେଖିବା। ଆଉ ଏଠି ମାଙ୍କର ପ୍ରତ୍ୟକ୍ଷ ମନ୍ଦିର ଅଛି। ଆମେ ସେଇଠି ପାଖାପାଖି ପହଞ୍ଚି ଗଲୁଣି। ମାଇକି ବି ଶୁଣା ହଉଥିବ ଆପଣମାନଙ୍କୁ।
ବନ ଦୁର୍ଗା ମନ୍ଦିର।
ଆଜି ନବମୀ ପୂଜାରେ ପୂଜା କରିବେ କି ନାହିଁ ଆମେ ଜାଣିନୁ, ଫିର ବି ମା ଡାକିଛନ୍ତି ମାନେ ନିଶ୍ଚିତ ପୂଜା କରିବେ ବୋଲି ଭାବିକି ଆମେ ଯିବା। ଦେଖିବା କଣ କହୁଛନ୍ତି ମନ୍ଦିରରେ। ହ୍ୱିଲ ଚେୟାର ତ ଚଲେଇ ଚଲେଇ ଆମେ ଏତେ ବାଟ ପଳେଇ ଆସିଲୁଣି, ଚାଲିଛୁ ମାଙ୍କ ପାଖରେ। ଆଉ ଶୀଘ୍ର ଗୋଟେ ମିନିଟ୍ କି 2 ମିନିଟ୍ ଭିତରେ ପହଞ୍ଚିଯିବା। ଦୁର୍ଗା ମାଙ୍କର ଏଇ ନବମୀ ପୂଜା ଆମ ପାଇଁ କଣ ପାଇଁ ସ୍ପେଶାଲ, ପୂଜା ସରିଲେ ଆପଣମାନଙ୍କ ସହ ସେୟାର କରିବି। ମେମୋରି ରିଲେଟେଡ୍ ବହୁତ କିଛି ଅଛି ଆମ ବାହାଘର ରିଲେଟେଡ୍, ଆପଣମାନଙ୍କୁ ସେୟାର କରିବୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ବହୁତ ରାସ୍ତା ଗଡାଣିଆ ଅଛି, ଟିକେ ପଛେଇକି ବୁଲେଇକି ନେଇକି ପଳେଇବି ଭାବୁଛି। କେହି ତ କାହିଁ ମନ୍ଦିରରେ ନାହାନ୍ତି ପୂଜା କରିବା ପାଇଁ, କେହି ଦେଖାଯାଉନାହାନ୍ତି, କେହି ଲୋକ ଆସିନାହାନ୍ତି। ଆମର ପୂଜା କରିବେ ନା ନାହିଁ କେଜାଣି। ମା, ଆସିଛୁ ଏତେ ଦୂର, ପୂଜା କରିଦିଅ ମା।
ବୁଝିବାକୁ କଣ?
ଏଇ ଜାଗାରେ କରିବ। ଏ ନନା ଆସିଲେଣି, ସେଇଠି ଆମର ପୂଜା କରିଦେବେ। ସେଇଠିକି ମୁଁ ଗେଲିକୁ ନେଇଯାଏ ପାଖକୁ ପୁରା।
ଦକ୍ଷିଣକ୍ଷମୀଣଂ ବର ବିଦ୍ୟୁତାନଳିତ ଅନନ୍ତ ରୂପ ଅନନ୍ତ ଶ୍ରୀ ଗୀତ ମନ୍ଦୁର୍ଭୟାପହ।
ତମେ ଆରଥରକୁ ଭଲ ହିଁ ଚାଲି ଆସିବ, ବ୍ୟସ୍ତ ହୁଅନି।
ଓಂ ମର୍ମାଣି ବର୍ମଣାଚ୍ଛାଦୟାମି ସମସ୍ତ ରାଜା
ପୂର୍ବ ଥର ସେ କହିଥିଲେ ଆର ବର୍ଷକୁ ତତେ ମା'ଙ୍କ ପାଖକୁ ଯେମିତି ହେଲେ ନେଇକି ଯିବି। ଆର ବର୍ଷ ଦୁର୍ଗା ପୂଜାରେ ସମସ୍ତେ ବୁଲୁଥିଲେ, ମୋର ମନ ଦୁଃଖ ହେଇଥିଲା। କହିଲେ ମୁଁ ଆର ବର୍ଷକୁ ମ୍ୟାରେଜ ସରିଯିବ ଆମର, ଯେମିତି ହେଲେ ତତେ ନେଇକି ଠାକୁରଙ୍କ ପାଖକୁ ଯିବି, ଦୁର୍ଗା ମାଙ୍କୁ ତତେ ଦେଖେଇକି ଆଣିବି।
ଓಂ ମର୍ମାଣି ବର୍ମଣାଚ୍ଛାଦୟାମି।
ପଳେଇ ଆସିଲୁ ଏମିତି।
ସେଇ ପେଲି ପେଲି
ନା, ଆସିଥିଲେ ବାଟରୁ ମୁଁ ଆସିଲା ବେଳେ।
ବଡ ପାଖରେ ହଁ।
ହଁ, ଆମେ ଜାଣିଛୁ। ହଁ, ଭଲ ହେଇଯିବେ, ବ୍ୟସ୍ତ ହୁଅନ୍ତୁନି। ଆରଥରକୁ ପୁରା ଦି ଜଣ ଚାଲି ଚାଲି
ଆପଣଙ୍କୁ କିଏ କହିଲା ନା ଆପେ ଆପେ?
ଆପେ ଆପେ। ଆମେ ଦୁର୍ଗା ଯାଉଥିଲୁ, ଆକ୍ଚୁଆଲି ନାୟିକା ଆଡକୁ ଯାଉଥିଲୁ ଇଏ କରିବାକୁ।
କିନ୍ତୁ
ତାପରେ ମନ ଏଠିକି ଟାଣିଲା, ଆମେ ଏଠିକି ପଳେଇ ଆସିଲୁ। ଆଉ ମାଙ୍କର ପ୍ରତ୍ୟକ୍ଷ
ଠିକ ଅଛି। ଠିକ ଅଛି, ଠିକ ଅଛି।
ହଁ, ଭଲ
ନା, ଆମ ଗାଁରେ କହିଲେ ଏଇଠି ପୂଜା କରିବେନି, କରିବେ ସବୁ ଏମିତି
ଟିକେ ମନରେ ଥିଲା କାଳେ ହଁ।
ନା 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 ନା।
କାଳେ ନବମୀ ପୂଜାଟା ଆମେ ଜାଣିନୁ।
ନା। କିଛି ଅସୁବିଧା ନାହିଁ।
ଜୁହାର ମଥାରେ ତା ତକିଆ ତଳେ ଦେଇଦବ, ସେଟା ରହିଯିବ ସେଇଠି ଆଉ ହେଲା।
ଆଜି କାଲି ମୁଁ ବହୁତ ଶାନ୍ତିରେ ମନ ଖୋଲିକି ମାଆଙ୍କୁ ପୁରା ଡାକିଲୁ। ସମସ୍ତେ ଆମକୁ ଦେଖିକି ବି ବହୁତ ଖୁସି ହେଲେ, ବହୁତ ସାରା ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ। ମାଆଙ୍କୁ ଆଜି ବହୁତ ସୁନ୍ଦର ସଜେଇଛନ୍ତି ନନା। ବହୁତ ଭଲ ଲାଗିଲା ମାଆଙ୍କ ପାଖକୁ ଆସିକି, ବହୁତ ଖୁସି ଲାଗିଲା, ମନକୁ ପୁରା ଶାନ୍ତି ମିଳିଲା। ବହୁତ ଶାନ୍ତି ଲାଗିଲା।
ମା ତାର କହିଲା, ମା ତାର କହିଲା ମୁଁ ଏଠି ପ୍ରତ୍ୟକ୍ଷ ବସିଛି ବାହାରିକି, କାହିଁକି ଯିବ ସେଠିକି, ଏଇଠି ମୋ ପାଖରେ ପୂଜା କରିକି ଯାଅ, ମତେ ଛାଡିକି ଯିବ ନା।
ଆମେ ଯାଉଥିଲେ ଅଲଗା ଜାଗା, ଏବେ ଯୋଉଠିକି ଯାଉଛେ ଏବେ, କିନ୍ତୁ ମା ଡାକିଲେ ସେଠିକି। ଆମେ ମାଙ୍କ ପାଖରେ ପୂଜା କରିକି ଏବେ ଆସିଲେ, ବହୁତ ଶାନ୍ତି ଲାଗିଲା। ଆଉ ଜମା ଆସିବାକୁ ବି ଇଚ୍ଛା ହଉନଥିଲା। ମାଙ୍କୁ ଦେଖିକି ଖାଲି କାନ୍ଦ ଲାଗୁଥିଲା, ଆଖିରୁ ଖାଲି ଲୁହ ଝରି ଯାଉଥିଲା। ବହୁତ ଶାନ୍ତି ଲାଗିଲା ଲୋ, ମାନେ ଲାଗିଲା ଯେମିତି।
କାନ୍ଦ ନା ଲୋ, ମୁଁ ତ ଲୁହ ବି ପୋଛି ପାରୁନି।
ଲାଗିଲା ଲାଗିଲା ଯେମିତି ଆର ବର୍ଷ ମା ନିଜେ ଆମକୁ ଡାକୁଥିଲେ, ଆଜି ନିଜେ ଦର୍ଶନ ଦେଇଦେଲେ।
କେବେଠୁ ଇଚ୍ଛା, ଗୁଲୁକୁ କୁହେ ଏଇଟା ଆମର ମା ବନ ଦୁର୍ଗା ଅଛନ୍ତି, ସେ ହଉଛନ୍ତି ପୁରା ପ୍ରତ୍ୟକ୍ଷ ମା। କୁହନ୍ତି ତାଙ୍କ ପାଖକୁ ଗଲେ ବହୁତ ମା ସବୁ ଇଚ୍ଛା ପୂରଣ କରିଦିଅନ୍ତି। ଏମିତି ତାର ଭାଗ୍ୟ ହେଲା, ଆମେ ଯାଉଥିଲୁ ଗୋଟେ ଜାଗାକୁ, କିନ୍ତୁ ଯାଇ ପହଞ୍ଚିଗଲୁ ତାଙ୍କ ପାଖରେ। ହଁ ନା ଗୁଲୁ?
ହୁଁ।
ଏମିତି ବାଇକ୍ କି ଗାଡ଼ି ନୁହଁ ତ ଯୋଉଠି ଇଚ୍ଛା ଚାଲିଯିବୁ। ଆମେ ଏଇ ରାସ୍ତାରେ ଯିବା ପାଇଁ ଭାବିଥିଲୁ, ପୁରା ଅଲଗା ମାଇଣ୍ଡ ସେଟ୍ କରିକି ଗୁଲୁ ପୁରା ଆସିଲେ। ଏଇ ରାସ୍ତାରେ କେମିତି କଣ ଯିବା, ବହୁତ ଦୂର ହେଇଯାଉଛି ଯୋଉଠି ଯାଉଛେ।
ପାଖାପାଖି 2 କିଲୋମିଟର ପଳେଇ ଆସିଲେଣି।
ହଁ।
ଆଉ 2 କିଲୋମିଟର ରାସ୍ତା ଅଛି, ଯିବା, ଯାଇକି ସେଠି ବି ମାଙ୍କୁ ଦର୍ଶନ କରିକି ଆସିବା। କାହିଁକିନା ମାଙ୍କୁ ଦର୍ଶନ କରିବା ବୋଲି ଭାବିକି ଘରୁ ଆସିଥିଲା ନା, ଏଠି ସିନା ପୂଜା କରିଦେଲେ ତ ଆଉ ଫେରି ତ ଯିବାନି, ତ ମାଙ୍କୁ ଦର୍ଶନ କରିକି ପୁଣି ଆସିବା, ସେଠି ବି ଦର୍ଶନ କରିକି ଆସିବା।
ସେଠି ବି ଯାଇକି
ଏଇଠି ପଢୁଥିଲୁ।
ଗୁଲୁ ମୋ ସ୍କୁଲ। ହଁ, ମୁଁ ଦେଖଉଛି ଆପଣମାନଙ୍କୁ, ମୋ ସ୍କୁଲ ଦେଖଉଛି।
ଏଇଠି ନା?
ବାବାରେ, କେତେ କଣ ସବୁ ବଦଳିଗଲାଣି ସ୍କୁଲଟା। ମୋ ଦେହ ଖରାପର ପୂର୍ବରୁ ପଢେଇବାକୁ ବି ଆସୁଥିଲି ଆମ ସ୍କୁଲକୁ। କହିଲେ ଆମେ ଗଲାବେଳେ ସେଇ ଗେଟ୍ ପାଖକୁ ଯିବା।
ହଁ, ଏଇ ସ୍କୁଲରେ ପଢଉଥିଲୁ ନା ଲୋ?
ଆସିଲା ହଁ, ଫୁଲଝରରେ ଗଲା ବେଳକୁ ଲୋକମାନେ କେମିତି ଯାଉଛନ୍ତି, ବହୁତ ଲୋକ ତ ଖୁସି ବି ହେଇଯାଉଛନ୍ତି। ଏପଟେ ସବୁ ମୁଁ କେତେ ବୁଲେ ଲୋ ଗୁଲୁ।
ହଁ, ମାଛ ଧରୁଛନ୍ତି।
ହଁ।
ମାଛ ଯୋଉ ନାଳରୁ ବାହିକି ମାଛ ଧରୁଛନ୍ତି। ଏଠି ଟ୍ରାକ୍ଟର ପୂଜା କରୁଛନ୍ତି।
ପୁରା ଥକି ଗଲେଣି।
ବର୍ଷା ବି ଜୋରରେ ହେଲାଣି।
କଣ କରିବା କିଛି ବୁଝିପାରୁନି। ମାନେ ଛତା ନେଇ ଆସିଲି।
ହଉ ପଳେଇବା ଏଥର, ମାଙ୍କ ପାଖକୁ ପଳେଇବା, ସେଠି ବର୍ଷା ହବନି।
ମୁଁ ଜାଣିପାରୁନି।
ତୋ ଇନଷ୍ଟାଗ୍ରାମରେ ଯେତେ ଫଟୋ ମୁଁ ସବୁ ଲାଇକ୍ କରିଛି, ମୁଁ ତ ଭାଉଜ।
ନା, ମୁଁ ତୁମକୁ ଥରେ ଦେଖିଥିଲି ଯାହା, ସେଥିପାଇଁ ଜାଣିପାରିଲି।
ଏବେ ଯୋଉ ରିସର୍ଟ ଯାଇଥିଲୁ, କଣ କାଦୁଅ ରାସ୍ତାରେ ଆସୁଥିଲୁ।
ହଁ।
ହଁ।
ସବୁ ଫଟୋ ମୁଁ ଲାଇକ୍ କରୁଛି ଆଉ କଣ କମେଣ୍ଟ ବି ଦେଇଛି। ତୋ ଭାଉଜ ବି ସେଟାକୁ ଲାଇକ୍ କରେ ସବୁ।
ହଉ, ଆସିଲୁ, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲୁ ଆଉ।
ଯାହା ଭଗବାନ ତାକୁ ଭଲ ରଖନ୍ତୁ, ଭଲରେ ଭଲରେ ଭଲ ହେଇଯା। ଭଗବାନ ତମ ଦେହକୁ ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ ସବୁବେଳେ, ତମ ସଦା ଖୁସି ଥାଉ। ଏଇ ଭଲ ପାଇବାଟା ସବୁବେଳେ ଥାଉ। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଭଳିଆ ଅବସ୍ଥା।
ବହୁତ ବହୁତ ଧନ୍ୟବାଦ। ଆସିଲୁ।
ଆଜ୍ଞା।
ମ୍ୟାରେଜ ବି ଫିକ୍ସ ହେଇଯାଇଥିଲା ହବାର, ସଡନ ଏମିତି ପୁରା ଶୋଇଥିଲି ରାତିରେ ଆଉ ଗୋଡ ହାତ
ତାହେଲେ ପ୍ରିଲିମିନାରୀ ଆଗରୁ ପ୍ରିଲିମିନାରୀ କିଛି ନଥିଲା?
ନାଇଁ।
ହଠାତ୍?
ହଠାତ୍।
ମାନେ ଜଷ୍ଟ ପୋଲିଓ ଟାଇପ୍ ନା କଣ?
ନାଇଁ, ମାନେ ସେଟା ସ୍ପାଇନାଲ କର୍ଡରେ କଣ ଟିକେ ପ୍ରୋବ୍ଲେମ ହେଇଛି ଆଉ, ଯୋଉଟା କି ଡକ୍ଟର କହୁଛନ୍ତି ରେୟାର ରୋଗ, କେବେ ଭଲ ହେଇପାରିବନି ଆଉ।
ଯାଅ, ଧନ୍ୟ ହେଇଗଲୁ ଆମେ।
ଆଜ୍ଞା।
ଆପଣ ମାନେ
Thank you. Thank you, thank you.
ମାନେ ବହୁତ ଗୌରବାନ୍ୱିତ ମନେ କରୁଛୁ, ବୁଝିଲେ? ତମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you. ଆସିଲୁ ଆମେ।
ଆଜ୍ଞା।
ଆଜ୍ଞା, ମାଙ୍କ ଦର୍ଶନ କରିଦେଲେ, ଏବେ ପଳେଇବା। ମାଇକରେ ଠିକ ଠାକ ଶୁଣା ହଉଥିବେ କି ନାହିଁ, ବହୁତ ଜୋରରେ ଆବାଜ ହଉଛି। ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ଜଣାଉଛି। ବହୁତ କିଛି ଜିନିଷ ସେୟାର କରିବାର ଥିଲା, କହିଥିଲି ଷ୍ଟାର୍ଟିଂରେ। ଗତ ବର୍ଷ ଗେଲି ବହୁତ ମନ ଦୁଃଖ କରୁଥିଲା। ଏଇ ଦୁର୍ଗା ମାଙ୍କର ନବମୀ ପୂଜା ଦିନ ବହୁତ ମନ ଦୁଃଖ କରୁଥିଲା, ହ୍ୱିଲ୍ ଚେୟାରରେ କୋଉଠିକି ବୁଲିବାକୁ ଯାଇପାରୁନଥିଲା। ତ ମୁଁ ଗେଲିକୁ କହିଥିଲି କି ଦେଖିବୁ, ଆମ ମ୍ୟାରେଜ ବହୁତ ଶୀଘ୍ର ହେଇଯିବ ଆଉ ଆମ ସାଙ୍ଗ ହେଇକି ଆମେ ଦୁର୍ଗା ମାଙ୍କୁ ଦେଖିବାକୁ ଯିବା, ବୁଲିବା ଚାରିଆଡ଼େ, ବିଲକୁଲ ବି ମନ ଦୁଃଖ କରନା। ଗେଲି ସେବେ ମୋ ଉପରେ ବିଶ୍ୱାସ କରିକି ପୁରା ମନ ଖୁସି କରିଦେଇଥିଲା, ବିଲକୁଲ ବି ମନ ଦୁଃଖ କଲାନି।
ଏବେ ଫିଲ୍ ହଉଛି ସେ ଏଇ ନବମୀ ଦିନ, ଆର ବର୍ଷ ଏଇ ନବମୀ ଦିନ ହିଁ ଗୁଲୁ କହିଥିଲେ, ତତେ ବୁଲେଇ ଦେବି ଯେମିତି ହଉ। ମୁଁ କହିଲି ମୁଁ ତ ହ୍ୱିଲ୍ ଚେୟାରରେ ହିଁ ବସିପାରୁନି। କହିଲେ ତତେ ଉଠେଇକି ହେଲେ ନେଇକି ମୁଁ ଯେମିତି ହେଲେ ଯାଇକି ବୁଲେଇକି ଆଣିବି।
ନା, ମୋର ଆଶା ଥିଲା, ମୁଁ କହୁଥିଲି, ମୁଁ କହିଲି ତୁ ଦେଖିବୁ ନିଶ୍ଚିତ ଭଲ ହେଇଯିବୁ, ଆଉ ତୁ ଭଲ ହେଇଯିବୁ, ଆମେ ଦି ଜଣ ଚାଲିକି ଯିବା। କିନ୍ତୁ ଦୁର୍ଗା ମାଙ୍କର ଆଉ କିଛି ଇଚ୍ଛା ଅଛି, କିନ୍ତୁ ବହୁତ କିଛି ଆମର ଇଚ୍ଛା ପୂରଣ କରିଦେଇଛନ୍ତି। ତ ଆଜିର ପୂଜା ଥିଲା ଆମର ମାନସିକ ପୂଜା ଥିଲା। ବହୁତ ଖୁସି ଲାଗୁଛି। ମାନେ ଆଜି ଫିଲ୍ ହେଲା, ସତରେ ଫିଲ୍ ହେଲା ଯେମିତି, ମାନେ ମାଙ୍କୁ ଦେଖିଲା ପରେ ଫିଲ୍ ହେଲା ଯେମିତି ମୁଁ କହିଲି ବହୁତ ଶୀଘ୍ର ଭଲ ହେଇଯିବ। ଆଜି ସତରେ ମତେ ବହୁତ ଆଖିରୁ ମାନେ ଖୁସିର ଲୁହ ଆଜି ଝରିଗଲା ପୁରା ମାଙ୍କ ପାଖରେ।
ଗୁଲୁ ମାନସିକ କରିଥିଲେ, ଘରୁ ପୁରା 5 କିଲୋମିଟର ଚାଲିକି ନେଇକି ଗଲେ। ବହୁତ ରାସ୍ତା ବି ବହୁତ ମଝିରେ ଖରାପ ଅଛି, କିଛି ଖାଇ ବି ନାହାନ୍ତି। କାଲି ବି ଉପାସ କରିଥିଲେ ମୋ ପାଇଁ ଅଷ୍ଟମୀରେ, ଆଜି ବି ନବମୀରେ ବି ଉପାସ କରିଛନ୍ତି ପୁଣି ମୋ ପାଇଁ। କିଛି ଖାଇନାହାନ୍ତି, ପାଣି ବି ପିଇ ନଥିଲେ। ପୂଜା କରିସାରିବା ପରେ ଯାଇ ପାଣି ଢୁକେ ପିଇକି ଖାଇ ବି ନାହାନ୍ତି ଏତେ ଯାଏଁ, ସେମିତି ଚାଲିଛନ୍ତି।
ମା ଏତେ ଏତେ କିଛି କରିଦେଲେ ମା ଆମ ପାଇଁ, ବାହାଘର ଏଭଳିଆ ପରିସ୍ଥିତିରେ କରେଇଦେଲେ। ଏଇ ମାଙ୍କୁ ଆମେ ସାଙ୍ଗ ହେଇକି ଦର୍ଶନ କରୁଛେ, ସବୁ କିଛି ଇଚ୍ଛା ପୂରଣ କରିଦେଲେ।
ପୂଜା ବି ସାଙ୍ଗରେ କରୁଛେ।
ବାସ୍ ଆଉ ଖାଲି ତୋର ଭଲ ହବା ବାକି ଅଛି। ମା ନିଶ୍ଚିତ ତୋତେ ଶୀଘ୍ର ଭଲ କରିଦେବେ, ମୁଁ ଜାଣିଛି। ଆଜି ମତେ ସେ ଫିଲ୍ ଟା ହେଲା।
ଏତେ ସମୟ ହ୍ୱିଲ ଚେୟାରରେ ବସିଛି, କିନ୍ତୁ ଫିର ବି ଏତେ ଶାନ୍ତି ଲାଗୁଛି ଗୁଲୁଙ୍କ ସାଙ୍ଗରେ। ମାନେ ବାସ୍ନା ବି ଏବେ ବି ଆସୁଛି ନା, ଯେମିତି ପୂଜା ହଉଛି, ପୁରା ଏରିଆ ଟା ବି ପୁରା ବାସୁଛି ସେମିତି। ଫାଙ୍କା ରାସ୍ତା କିନ୍ତୁ ବାସ୍ନା ଏମିତି ଆସୁଛି ଯେମିତି ପୁରା ଏଇଠି ପୂଜା ହଉଛି, ପୁରା ସେମିତି ବାସ୍ନା। ଯାଇଥିଲେ ପୂଜା କରିକି ଆସିଲେ ଦୁର୍ଗା।
ହଁ, ଆମେ ଯାଇଥିଲେ ପା ଥରେ ଏଠିକି ମନ୍ଦିରକୁ।
ହଁ।
ହଁ, ଭିତରକୁ ଯାଇକି ପା ଆସିଥିଲେ ଥରେ। ଆଜି ଟିକେ
ଉଠା ଉଠିରେ କଷ୍ଟ ହଉଛି ସେଇଠି। ସବୁବେଳେ ଖୋଲା ରହୁଛି କି? ଆଉ ତାହେଲେ ଆଉ କୋଉଦିନ ଆସିବା।
ଆଉ କୋଉଦିନ ଆସିବା। ହଁ।
ହଁ, ମୁଁ ଜାଣିଛି ତ।
ଆଉ କୋଉଦିନ ଆସିବା। ରାଧେ ରାଧେ।
ତ ନବମୀ ଦିନ ଗୁଲୁ କହିଥିଲେ ମତେ ନେଇକି ମା'ଙ୍କ ପାଖକୁ ପୂଜା କରିବାକୁ ଯିବେ, ସେଥିପାଇଁ ନବମୀ ଦିନ ହିଁ ଗୁଲୁ ନେଇକି ଆସିଛନ୍ତି। କାଲି ଅଷ୍ଟମୀରେ ଏତେ ଦୂର ନେଇକି ଯାଇଥିଲେ, ଆପଣମାନେ ତ ଦେଖିଥିବେ। ତାଙ୍କ ମାନସିକ ବାସ୍ ପୂରଣ ହେଇଯାଉ, ମୁଁ ଏତିକି ମାଙ୍କୁ ଡାକୁଛି। ଆଉ ଗୋଟେ ହିଁ ଆଶା ମୋ ଗୁଲୁଙ୍କର, ଏତିକି ମୁଁ ଜାଣିଛି ଯେ ମୁଁ ଖାଲି ଚାଲେ, ବାସ୍ ଖାଲି ଭଗବାନ ମୋ ଗୋଡ଼ରେ ଟିକେ ଚାଲିବା ଶିଖେଇ ଦେଲେ, ମୁଁ ଜାଣିଛି ମୋ ଗୁଲୁଙ୍କର ଆଉ କିଛି ଦରକାର ହବନି ୟା ଛଡା। ଯେ ମୋ ସାଙ୍ଗରେ ଏଇ ପରିସ୍ଥିତିରେ ଏତେ ଖୁସି ରହିପାରୁଛି, ମୋତେ ଏତେ ଭଲ ପାଇ ପାରୁଛନ୍ତି, ଏଇ ପରିସ୍ଥିତିରେ ମୋ ସହ ଏତେ ଖୁସି ରହିପାରୁଛନ୍ତି, ତାଙ୍କୁ ଆଉ କଣ ଦରକାର ହବ? ମୁଁ ଭଲ ହେଇଗଲେ, ମୁଁ ଭଲ ହେଇଗଲେ ମୁଁ ଜାଣିଛି ତାଙ୍କୁ ଆଉ କିଛି ଦରକାର ନାହିଁ।
ଆଜି ମାଙ୍କ ପାଖରେ ବସିକି ମତେ ଏଇଟା ବହୁତ ଫିଲ୍ ହଉଥିଲା, ବହୁତ ଶୀଘ୍ର ଭଲ ହେଇଯିବ, ବହୁତ ଶୀଘ୍ର ଭଲ ହେଇଯିବ।
ଆସିବାକୁ ଆଜି ଇଚ୍ଛା ହଉନଥିଲା।
ମାଙ୍କ ପାଖରୁ ଉଠିକି ଆସିବାକୁ ବିଲକୁଲ ବି ଇଚ୍ଛା ହଉନଥିଲା।
ବହୁତ ଶାନ୍ତି।
ତ ଭାଇମାନେ ଦି ଜଣ ଦେଖିଥିଲେ ଆମକୁ ମୋବାଇଲରେ, ତ ଆସିକି କହିଲେ କି ଆମେ ଟିକେ ଫଟୋ ନବୁ। ଭାଇ ଫଟୋ ଉଠେଇବା ଷ୍ଟାର୍ଟ ବି କରିଦେଲେଣି ଏବେ।
ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଦେଖିକି। ମୋବାଇଲରେ ଦେଖିଥିଲେ ବହୁତ ଦିନ, ଆଜି ସାମ୍ନାସାମ୍ନି ଦେଖିଲେ ବହୁତ
ଧନ୍ୟବାଦ।
Thank you, thank you ଭାଇ, thank you, thank you, thank you ଭାଇ।
ସଦାବେଳେ ଆପଣଙ୍କୁ ଭଲରେ ଖୁସିରେ ରଖନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆମର।
thank you, thank you. Thank you.
Thank you ଭାଇ। ଏବେ ଦେଖିଲେ ଆପଣଙ୍କ ଭାଇମାନେ ଦେଖା ହେଲେ, ତ ମୋ କଥା ଅଧାରୁ ରହିଗଲା ତ।
ଆଜି ବହୁତ ଭଲ ଲାଗିଲା, ସମସ୍ତେ ଆଜି ବହୁତ ପଜିଟିଭ ରିଆକ୍ସନ ଦେଲେ, ବହୁତ ପଜିଟିଭ ରିଆକ୍ସନ।
ସମସ୍ତେ କମେଣ୍ଟରେ ଏସବୁ କହୁଛନ୍ତି, ରିଅଲରେ ଦେଖିଲା ବେଳକୁ ମନ ପୁରା ଅଲଗା ପ୍ରକାର ଖୁସି ହେଇଯାଉଛି ନା।
ହଁ, ବହୁତ ଭଲ ଲାଗିଲା।
କେତେ ଭଲ ପାଇବା ଦଉଛନ୍ତି ସମସ୍ତେ। ଆଉ ରାସ୍ତାରେ ବହୁତ ଲୋକ ଯେତିକି ବି ଯାଉଛନ୍ତି, ମୁଁ ଦେଖୁଛି ପୁରା ହସିକି ଖୁସି ହେଇକି।
ସବୁ କିଛିକୁ ଆମେ, ହଁ, ସବୁ କିଛି ଆମେ କ୍ୟାମେରାରେ ମାନେ କ୍ୟାପଚର କରିପାରୁନୁ। ବହୁତ ଖୁସି ଲାଗୁଛି, ସମସ୍ତେ ଆଜି ବହୁତ ପଜିଟିଭ ରିଆକ୍ସନ ଦେଲେ।
ସମସ୍ତେ ଆଶୀର୍ବାଦ, ବହୁତ ସାରା ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା।
ଦୁଇ ଜଣ ପାଦରେ ପାଦ ମିଶିକି ଚାଲିବା ପୁରା।
ମୁଁ ବି ମାଙ୍କୁ ଡାକୁଛି, ଆମେ ସାଙ୍ଗରେ ରହୁ ଆଉ ବାସ୍ ମୋ ଦେହ ଭଲ ହେଇଯାଉ। ମୋ ବୁଲୁ ସାଙ୍ଗରେ ବହୁତ କିଛି କରିବାକୁ ଚାହୁଁଛି ଲାଇଫରେ।